କିଛି କହିବା ଆଗରୁ ପ୍ରଥମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି।
କଳାକାର।
କ'ଣ ଦେଖିଲେ? ସିସିଟିଭି ଫୁଟେଜରେ କ'ଣ ଦେଖାଗଲା ଆପଣଙ୍କୁ? ଗୋଟିଏ ନାଲି କାର ଆସିଲା ଆଉ ରାସ୍ତା କଡ଼ରୁ ସିଧା ଟେକିନେଲା ଯୁବକକୁ। ନା ଆଗ ଦେଖିଲା ନା ପଛ। ଫିଲ୍ମ ଷ୍ଟାଇଲରେ ଅପହରଣ, ବୁଲିବାକୁ ଯାଇଥିଲେ, ଉଠାଇ ନେଲେ ଦୁର୍ବୃତ୍ତ। କୋଣାର୍କ ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ ଅଭିଯୋଗ। ଏକ ପେଟ୍ରୋଲ ପମ୍ପ ନିକଟରୁ କାରରେ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କୋଣାର୍କ ନିମାପଡ଼ା ମୁଖ୍ୟ ରାସ୍ତାର ବନାଖଣ୍ଡି ନିକଟରେ ଏହି ଘଟଣା ଘଟିଛି। ଖବର ପାଇ କୋଣାର୍କ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାକୁ 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଏଯାଏ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମକ ଯୁବକ ନିଜ ସାଙ୍ଗଙ୍କ ସହ ଏକ କାରରେ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ରାତିରେ ଭୁବନେଶ୍ୱର ଫେରିବା ବେଳେ ବନାଖଣ୍ଡି ଛକ ନିକଟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇ ମୁଖ୍ୟ ରାସ୍ତାକୁ ଆସିବା ବେଳେ ପୂର୍ବରୁ ତାଙ୍କୁ ପିଛା କରୁଥିବା ଏକ କାରରେ ଦୁଇ ଯୁବକ ଆସି ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। କୋଣାର୍କ ପୋଲିସ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ତେବେ ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା କୁହାଯାଉଛି। କାହିଁକି ଓ କିଏ କଲା ଅପହରଣ, ଏଯାଏ ସ୍ପଷ୍ଟ ହୋଇନି। ଏହି ପ୍ରସଙ୍ଗରେ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।